ଡ୍ରିମ୍ଲାଇନର ବିମାନଗୁଡ଼ିକ ଗ୍ରାଉଣ୍ଡ ହେବ। ଏୟାର ଇଣ୍ଡିଆର ବୋଇଂ 787 ଡ୍ରିମ୍ଲାଇନର ବିମାନଗୁଡ଼ିକୁ ଗ୍ରାଉଣ୍ଡ ହୋଇପାରେ। ଏନେଇ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଅହମ୍ମଦାବାଦ ବିମାନ ଟ୍ରାଜେଡିର ଦିନକ ପରେ ଡ୍ରିମ୍ଲାଇନର ବିମାନଗୁଡ଼ିକ ସୁରକ୍ଷା ସମୀକ୍ଷା ପାଇଁ ଗ୍ରାଉଣ୍ଡ କରାଯିବ ବୋଲି ଏକ ସୂତ୍ରରୁ ସୂଚନା ମିଳିଛି। ଏନେଇ ଭାରତ ଆମେରିକା ସଂସ୍ଥା ମଧ୍ୟରେ ଆଲୋଚନା ଚାଲିଥିବା କୁହାଯାଉଛି। ଏପ୍ରିଲ 2025 ସୁଦ୍ଧା ଏୟାର ଇଣ୍ଡିଆର ମୋଟ 198ଟି ଏୟାରକ୍ରାଫ୍ଟ ଥିଲା। ସେଥିରୁ 34ଟି ବିମାନ ବୋଇଂ ଡ୍ରିମ୍ଲାଇନର, 27ଟି ବୋଇଂ 7878 ଏବଂ 7ଟି ବୋଇଂ 7879 ଡ୍ରିମ୍ଲାଇନର। ଅହମ୍ମଦାବାଦରେ ଗୋଟିଏ ବିମାନ ଏବେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାକି 26ଟି ବିମାନର ଉଡ଼ାଣ ସ୍ଥଗିତ ରଖିବାକୁ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକଙ୍କର କ୍ଷମତା ରହିଛି। ଯଦି ଡ୍ରିମ୍ଲାଇନରର ଉଡ଼ାଣ ସ୍ଥଗିତ ରଖାଯାଏ, ତେବେ ଏୟାର ଇଣ୍ଡିଆର ଅପରେସନରେ ବାଧା ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି। ଆଲୋଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଏଇ ବର୍ତ୍ତମାନ ଗ୍ରାଉଣ୍ଡ ହେବ ଡ୍ରିମ୍ଲାଇନର ବିମାନଗୁଡ଼ିକ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଆପଣ କହିଲେ, ଭାରତ ପାଖରେ ଟୋଟାଲ 27ଟି ଲେଗାସି B787-8S Dreamliner ଅଛି। ତାପରେ ଆମେ ଯଦି ଦେଖିବା, ଛଅଟି A350S aircraft ଅଛି, 19ଟି B777-300ERS aircraft ଅଛି, ପାଞ୍ଚଟି B777-200 200LRS aircraft ଅଛି, ସାତଟି B7879S aircraft ଅଛି। ଏଥିରୁ ଯେଉଁଭଳି ଭାବରେ ଡ୍ରିମ୍ ଲାଇନରର ଦଶା ଆପଣ ଦେଖିଲେ, ଯେଉଁଭଳି ଭାବରେ କ୍ରାସ୍ ହେଲା ଗତକାଲି, ଦୁଃଖଦ ମୌତ ଯୋଉଥିରେ କି 265ରୁ ଅଧିକ ଲୋକଙ୍କର ହେଇଛି, ସେଥିପାଇଁ ନିଶ୍ଚିତ ଭାବରେ ସରକାର କଣ କରିଛନ୍ତି, ଯେତେ ଜାଗାରେ ଡ୍ରିମ୍ ଲାଇନର ଯାଇଛି ଯୋଉଠିକି, ସେମାନଙ୍କୁ ୱାପସ ଡାକି ଆଣିଛନ୍ତି ଏବଂ ତା ପରବର୍ତ୍ତୀ ଡ୍ରିମ୍ ଲାଇନରରେ ଯୋଉ ବୁକିଂ ଥିଲା ସେଗୁଡ଼ିକ ସବୁ କ୍ୟାନସେଲ କରାଯାଇଛି। ତ ଏଥିରୁ ଜଣାପଡୁଛି ଯେ ନିଶ୍ଚିତ ଭାବରେ ଡ୍ରିମ୍ ଲାଇନରକୁ କିଛି ଦିନ ପାଇଁ ଗ୍ରାଉଣ୍ଡ କରିବେ। ଆପଣ ଯେଉଁଭଳି ଭାବରେ ଜାଣିଥିବେ, ଯେମିତି ଏଇ ଯୋଉ 265 ଲୋକଙ୍କର ଦୁଃଖଦ ମୌତ ହେଲା, ଏଥିରେ National Transportation Safety Board, NTSB, US ର ଇନଭେଷ୍ଟିଗେସନ କରିବ, Aircraft Accident Investigation Bureau, AAIB ଇଣ୍ଡିଆର ସିଏ ଇନଭେଷ୍ଟିଗେସନ କରିବେ, ଡିଜିସିଏ ତ ଇନଭେଷ୍ଟିଗେସନ କରିବେ, Director General of Civil Aviation, ଏବଂ 53 ଜଣ ବ୍ରିଟିଶ ନାଗରିକ ଥିବାରୁ ୟୁକେର ଏୟାର ଆସୋସିଏସନ ଇନଭେଷ୍ଟମେଣ୍ଟ ବ୍ରାଞ୍ଚ ଏମାନେ ଇନଭେଷ୍ଟିଗେସନ କରିବେ। ବୋଇଂ ଏଥିରେ ନିଶ୍ଚିତ ଭାବରେ ସହାୟତା କରିବେ। ତ ଏଥିରେ ଦେଖାଯାଉଛି ମଲ୍ଟିପୁଲ ବାର୍ଡ ହିଟ୍ ହେଇଥିଲା କି ନାହିଁ, ଲେସ୍ ଥ୍ରଷ୍ଟିଂ କାହିଁକି ହେଲା, ଏୟାର ଡେନ୍ସିଟି କେତେ ଥିଲା, ଲ୍ୟାଣ୍ଡିଂ ଗିୟର ଡାଉନ କାହିଁକି ଥିଲା। ଯେମିତି ଆପଣ କହିଲେ, ବ୍ଲାକ୍ ବକ୍ସ ଆଉ flight data recorder, cockpit voice recorder ଏବଂ ଫ୍ଲାଇଟ୍ ଡାଟା ରେକର୍ଡର ଗୋଟିଏ ଏଥିରୁ ମିଳିଛି, ଯୋଉଥିରେ କି ସିଭିଆର ଆଉ ଏଫଡିଆର ରୁ ନିଶ୍ଚିତ ଭାବରେ ଜଣାପଡ଼ିବ 80 ପ୍ରକାରର ଇନଫର୍ମେସନ ଏଫଡିଆର ରୁ, ଯୋଉଥିରେ କି ରହିଛି କେତେ ଅଲ୍ଟିଚ୍ୟୁଡରେ ଥିଲା, ଏୟାର ସ୍ପିଡ କେତେ ଥିଲା, ଫ୍ଲାଇଟ୍ ହେଡିଂ ଟୁୱାର୍ଡସ ଥିଲା, ଭର୍ଟିକାଲ ଆକ୍ସିଲରେସନ ଥିଲା କି ନାହିଁ।
ଓକେ ଆଶୁତୋଷ, ଗୋଟିଏ ଭିଡିଓ ମଧ୍ୟ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ କେତେ ସମୟ ମଧ୍ୟରେ ଉଡ଼ାଣ ଭରିଲା, ହଠାତ୍ ତାପରେ ପରେ ଖୁବ୍ କମ୍ ନିକଟରେ ରନୱେର ଯୋଉ ଏୟାରପୋର୍ଟ ଏରିଆ ଅଛି ସେ ପାଖାପାଖି କେତେ ଖୁବ୍ ଶୀଘ୍ର ମଧ୍ୟ ପୁଣି ଥରେ ଲ୍ୟାଣ୍ଡିଂ ହେବା ଭଳି ଦୃଶ୍ୟ ହେଲା, ତାପରେ ମେଡିକାଲ ହଷ୍ଟେଲରେ ପିଟି ହେଲା। ବର୍ତ୍ତମାନ ଇଏ ବାସ୍ତବରେ କ'ଣ ହୋଇଥାଇପାରେ? ଇଏ ବର୍ତ୍ତମାନ ଏ ବାବଦରେ କୌଣସି ଅଧିକ ତଥ୍ୟ ମିଳୁଛି କି?
ବର୍ତ୍ତମାନ ଯୋଉ ଏକ୍ସପର୍ଟ ମାନେ ଯେମିତି କହୁଛନ୍ତି ଯେ ପ୍ରଥମ କଥା ହେଲା, it has lost altitude. Altitude ଯେତେବେଳେ ଲଷ୍ଟ କରିଗଲା, ସେତେବେଳେ ବିମାନ ଆସିଲା ଷ୍ଟଲ୍ ପୋଜିସନକୁ। ଷ୍ଟଲ୍ ପୋଜିସନରେ ଅନେକ କାରଣ ହେଇଥାଇପାରେ। ଷ୍ଟଲ୍ ପୋଜିସନରେ ଦୁଇଟି ଯାକ ଇଞ୍ଜିନ କାମ କରିବା ବନ୍ଦ କରିଦିଏ। ସେଟାର ମଲ୍ଟିପୁଲ କାରଣ ଅଛି। ମଲ୍ଟିପୁଲ ବାର୍ଡ ହିଟ୍ ହେଇପାରେ, ଲସ୍ ଅଫ୍ ଇଞ୍ଜିନ ପାୱାର ହେଇପାରେ, ଲିଫ୍ଟ ନ କରିପାରେ। ହୁଏତ ଆଉ 200 ମିଟର ଉପରକୁ ଯଦି ଲିଫ୍ଟ କରିଥାନ୍ତା, ଥ୍ରଷ୍ଟିଂ ହେଇଥାନ୍ତା, ତାହେଲେ ହୁଏତ ବିମାନକୁ ସୁମିତ ସବରୱାଲ ୱାପସ ଆଣିକରି ପୁଣି ଲ୍ୟାଣ୍ଡିଂ କରିଥାନ୍ତେ। ତାପରେ ସେଟା ରହିଛି ବାର୍ଡ ହିଟ୍ଟା ଗୋଟେ କାରଣ ରହିଛି। କିନ୍ତୁ ଏଠି ଆମେ ଯୋଉ ଦେଖୁଛେ, ୱେଦର ପୁରା ଠିକ ଥିଲା, ଟେମ୍ପରେଚର 40 ଡିଗ୍ରୀ ଥିଲା, ଲାଇଟ୍ ୱିଣ୍ଡ ୱେଷ୍ଟର୍ନ ୱାର୍ଡସ ଥିଲା, ନୋ ଏୟାର ଟର୍ବୁଲେନ୍ସ ଥିଲା, କିନ୍ତୁ ନୋ ଏକ୍ସପ୍ଲୋଜନ ମଧ୍ୟ ଥିଲା। କିନ୍ତୁ ଏଥିରେ ଗୋଟିଏ କଥା ରହୁଛି ଯେ ଆପଣ ଯେତେବେଳେ ବିମାନଟିକି ଉଡ଼େଇବେ, ସେତେବେଳେ ନିଶ୍ଚିତ ଭାବରେ ପାଇଲଟ ଏ ସମସ୍ତ ବିଷୟ ପ୍ରତି ସତର୍କ ଥିଲେ। ତାପରେ ଯେତେବେଳେ ଘଟଣା ଘଟିଛି, ଏଇ ଯୋଉ କକପିଟ୍ ଭଏସ ରେକର୍ଡର ହଉ ବା ଫ୍ଲାଇଟ୍ ଡାଟା ରେକର୍ଡର ହଉ, ୟା ପରେ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ତଥ୍ୟ ଆସିବ ଏବଂ ତାପରେ ଯୋଉ ତଦନ୍ତ ହବ, ସେଥିରେ ବୋଇଂର ମଧ୍ୟ ତଦନ୍ତ ହଉଛି, ଯେମିତି ଆପଣ ରହିଛି।
ଓକେ ଆଶୁତୋଷ, ବର୍ତ୍ତମାନ ଏହା ଯେ ପ୍ରଥମ ପ୍ରସଙ୍ଗ, ଫୁଏଲ ଏଫିସିଏନ୍ସି ଏବଂ ଆରାମଦାୟକ ଯାତ୍ରା, ଏ ଦୁଇଟିରେ ବର୍ତ୍ତମାନ ସନ୍ଦେହ ନାହିଁ। କିନ୍ତୁ ବାସ୍ତବରେ ତ୍ରୁଟି କୋଉଠି? କାଲି ଯେମିତି ଅନେକ ଆଲୋଚନା ଆମେ କରିଛୁ ଯେ କମ୍ପୋଜିସନକୁ ନେଇ ବିମାନର ଯେଉଁ ଇଞ୍ଜିନ୍ ରହିଛି, ତାକୁ ନେଇ ମଧ୍ୟ କୌଣସି ପ୍ରକାରର ବିବାଦ ଥାଇପାରେ କି ବୋଇଂର, ଏବଂ ଏହାକୁ ନେଇ ବ୍ୟାଟେରୀକୁ ନେଇ କୌଣସି ପ୍ରକାର ବଡ଼ ବିବାଦ ଥାଇପାରେ କି? ଇଏ ବର୍ତ୍ତମାନ ଇଏ ଗ୍ରାଉଣ୍ଡ ଦ୍ୱାରା ସବୁ କିଛି ସତ ଖୋଲିପାରେ କି?
ଦେଖନ୍ତୁ, ଡ୍ରିମ୍ ଲାଇନର ବହୁତ rare accident. It is one of the safety aircraft ଯଦି ଆମେ ଦେଖିବା ଡ୍ରିମ୍ ଲାଇନର ତାରି ଭିତରେ। ସେଥିପାଇଁ ଭାରତବର୍ଷ ବା ଏୟାର ଇଣ୍ଡିଆ ଏଟାକୁ ଅର୍ଡର ଦେଇକିରି ଇଏ କରିକିରି କରିଥିଲେ। ସେଥିରେ ଯଦି ରହୁଛି, ଏଇ ଯୋଉ ମଲ୍ଟିପୁଲ କାରଣ ଗୁଡ଼ିକ ରହୁଛି, ଏଗୁଡ଼ିକ ନିଶ୍ଚିତ ଭାବରେ ତଦନ୍ତ କରାଯିବ ଏବଂ ତାପରେ ବୋଇଂ ଏଥିରେ ମଧ୍ୟ ସହାୟତା କରିବ। ତାପରେ ମୁଁ ଯେମିତି କହିଲି ଆପଣଙ୍କର, ସେ ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ହଉ, ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ହଉ ବା ଏୟାର ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ରାଞ୍ଚ ହଉ ବା ଡିଜିସିଏ ତରଫରୁ ହଉ, ଏଥିରେ ବୋଇଂ ବାଲା ସହାୟତା କରିବେ। କିନ୍ତୁ ତା ପୂର୍ବରୁ ଯୋଉ 265 ଲାଇଫ ଯାଇଛି, ସେଟା ନିଶ୍ଚିତ ଭାବରେ ବଡ଼ ଦୁଃଖଦ ଖବର। ଆଜି ଯେମିତି ପ୍ରଧାନମନ୍ତ୍ରୀ ଅହମ୍ମଦାବାଦ ଯାଇଥିଲେ ଏବଂ ପ୍ରଧାନମନ୍ତ୍ରୀ ସମବେଦନା ଜଣାଇଥିଲେ ଏବଂ ସମସ୍ତ ପ୍ରକାରର ଇନଭେଷ୍ଟିଗେସନ କେମିତି ତ୍ୱରାନ୍ୱିତ ହେବ, କୋଉଭଳି ଭାବରେ ଯୋଉ ଚିକିତ୍ସିତ ହେଉଛନ୍ତି ସେମାନେ କୋଉଭଳି ଭାବରେ ଠିକ ଠାକ ହେଇକରି ଘରକୁ ଯିବେ, ଡିଏନ୍ଏ ସମସ୍ତଙ୍କର ମଗାଯାଇଛି। ମୁମ୍ବାଇ ଏବଂ ଦିଲ୍ଲୀରୁ ଦୁଇଟି ଏୟାର ଇଣ୍ଡିଆ ତରଫରୁ ଦୁଇଟି ଏୟାରକ୍ରାଫ୍ଟ ହଉ ବା ବନ୍ଦେ ଭାରତ ଟ୍ରେନରେ ପରିଜନମାନେ ଆସିବେ ଏବଂ ସେମାନେ ଡିଏନ୍ଏ ଟେଷ୍ଟ କରିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 72 ଘଣ୍ଟା ଭିତରେ ଡିଏନ୍ଏ ଟେଷ୍ଟ କରି ଡେଡ୍ ବଡିକୁ ହସ୍ତାନ୍ତରଣ କରିବାକୁ କୁହାଯାଇଛି ଏବଂ ଯୋଉ 53 ଜଣ ଯୋଉ ବ୍ରିଟିଶ ନାଗରିକ ଥିଲେ, ତାଙ୍କର ମଧ୍ୟ ଡିଏନ୍ଏ ଟେଷ୍ଟ ପରେ ସେଠିକି କେମିତି ଡେଡ୍ ବଡି ହ୍ୟାଣ୍ଡ ଓଭର ହବ, ତାପରେ ଶବ ବ୍ୟବଚ୍ଛେଦ ହବ ଏବଂ ତାପରେ ତଦନ୍ତ ପ୍ରକ୍ରିୟା କୋଉଭଳି ତ୍ୱରାନ୍ୱିତ ହବ, ସେଥିପାଇଁ ପ୍ରଧାନମନ୍ତ୍ରୀ ସବୁବେଳେ ଚେଷ୍ଟାରତ ଅଛନ୍ତି। ଘନ ଘନ ମିଟିଂ ହେଉଛି। ଏୟାରପୋର୍ଟରେ ମଧ୍ୟ ଆଜି ମିଟିଂ ନେଲେ, ହସ୍ପିଟାଲରେ ଅଫିସର୍ସଙ୍କ ସହିତ ମିଟିଂ ନେଲେ, ସେଇ ଯୋଉ କ୍ରାସ୍ ସାଇଟ୍କୁ ଗଲେ ଏବଂ ସେଇ ଯୋଉ ହସ୍ପିଟାଲ ଉପରେ, ମେଡିକାଲ କଲେଜ ଉପରେ ଯୋଉଠି ଆକ୍ସିଡେଣ୍ଟ ହେଇଥିଲା, ସେଟା ମଧ୍ୟ ଦେଖିଲେ। ଆଉ ଗୋଟେ କାରଣ ମଧ୍ୟ ରହିଛି, ଯୋଉଭଳି ଭାବରେ 1,62,000 ଲିଟର ଯୋଉ ଏୟାର ଫୁଏଲ ଥିଲା, ଗ୍ୟାସୋଲିନ ଥିଲା, ସେଟା ମଧ୍ୟ ଗୋଟେ କାରଣ ହେଇଥାଇପାରେ। କିନ୍ତୁ ଡ୍ରିମ୍
କିନ୍ତୁ ଆଶୁତୋଷ, ଯଦି ଏୟାର ଇଣ୍ଡିଆର ବିମାନକୁ ଏବେ ବର୍ତ୍ତମାନ ଗ୍ରାଉଣ୍ଡ କରାଯାଏ, ତାହେଲେ କୌଣସି ପ୍ରକାରର ଇଏ ଅପରେସନରେ ବାଧା ହେବ କି, ବା ଯେତେବେଳେ କି କୌଣସି କ୍ଷମତା ଉପରେ ପ୍ରଭାବ ପଡ଼ିବ କି, କୌଣସି ପ୍ରକାର ଯାତ୍ରୀ ପରିବହନ ସମସ୍ୟା ଉପୁଜିବ କି? ଇଏ ବାସ୍ତବରେ ଇଏ କେତେ ଦିନର ହୋଇପାରେ, କେଉଁ କେଉଁ ସମୟ ଦେଇ କେତେ ସମୟ ଲାଗିବ, ବାସ୍ତବରେ ଇଏ ସବୁକିଛି ବିମାନର ଯାଞ୍ଚ କରାଯିବ କି ଏ ସମୟରେ, ଏ ବାବଦରେ କୌଣସି ଠୋସ୍ ତଥ୍ୟ ଆସୁଛି କି?
ଦେଖନ୍ତୁ, ଡେଫିନେଟଲି ଯେତେବେଳେ ଆପଣ ସାମାନ୍ୟ ରେଲ ଯାତ୍ରା କଲେ, ନିଶ୍ଚିତ ଭାବରେ ମାସକ ଆଗରୁ, 2 ମାସ ଆଗରୁ ଟିକେଟ କଲେ ମଧ୍ୟ ମିଳୁନି, ଏତେ ଟ୍ରେନ୍ ଥାଇକିରି। ଡ୍ରିମ୍ ଲାଇନରରେ ଟ୍ରାଭେଲ କରିବା, ସେ ବାହାରକୁ ହଉ ବା ଇଣ୍ଡିଆ ଡୋମେଷ୍ଟିକ ହଉ ବା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ହଉ, ନିଶ୍ଚିତ ଭାବରେ ବୁକିଂ ଆଗାମୀ 3-4 ମାସ ପର୍ଯ୍ୟନ୍ତ ହେଇସାରିଥିବ। ସେଟାକୁ ଯେତେବେଳେ ଆମେ କ୍ୟାନସେଲ କରିବା, କେତେ ଦିନ କରିବେ, କେତେ ଦିନ ତାର ଇଫେକ୍ଟ ରହିବ, ଏଟା ନିଶ୍ଚିତ ଭାବରେ ଇକୋନୋମିକାଲ ଲସ୍ ଗୋଟେ ହବ। ଆପଣ ଦେଖନ୍ତୁ, ଏଇ ଇଏରେ ନିଶ୍ଚିତ ଭାବରେ ଯେମିତି ଟାଟା ଏୟାରଲାଇନ୍ସ ପକ୍ଷରୁ, କମ୍ପାନୀ ପକ୍ଷରୁ କୁହାଯାଇଛି, ଏ ଗୋଟେ ଗୋଟେ କୋଟି ଟଙ୍କାର ମୁଆବଜା ଦିଆଯିବ, ତାପରେ ଇନ୍ସୁରାନ୍ସ ରହିଛି। ତ ଡେଫିନେଟଲି ଆମେ ଯଦି ଡ୍ରିମ୍ ଲାଇନରକୁ ସବୁ କିଛି ଦେଖିକିରି ଯଦି ଆମେ ଷ୍ଟପ୍ କରିବା, ନିଶ୍ଚିତ ଭାବରେ ଇକୋନୋମିକ ଲସ୍ ହବ। କିନ୍ତୁ safety of the passenger, safety of a single person in this country is more important than any economic loss. ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଅଥରିଟିଜ୍ ନିଶ୍ଚିତ ଭାବରେ ତାର ବିକଳ୍ପ ବ୍ୟବସ୍ଥା ନିଶ୍ଚିତ ଭାବରେ କରିବେ, ଅଲଗାକୁ ଏୟାରଲାଇନ୍ସକୁ ଏଗୁଡ଼ିକ ଦେବେ। କିନ୍ତୁ ବର୍ତ୍ତମାନର ଯାହା ଜଣାପଡୁଛି, ଯେଉଁଭଳି ଭାବରେ ଡ୍ରିମ୍ ଲାଇନର ଅଲଗା ଅଲଗା କଣ୍ଟ୍ରିକୁ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଡକେଇ ଦିଆହଉଛି, ହୁଏତ ଗ୍ରାଉଣ୍ଡେଡ କରିଦିଆଯାଇପାରେ, ପାର୍ଟଲି କରିଦିଆଯିବ ବା 10 ବର୍ଷ ଉପରକୁ ଡ୍ରିମ୍ ଲାଇନର ଯେଉଁମାନେ ଅଛନ୍ତି କରିଦିଆଯିବ। ଏସବୁ ବୋଇଂ କମ୍ପାନୀ ସାଙ୍ଗରେ କଥା ହେବେ ଏବଂ ତାଙ୍କର
ତ ଉଡ଼ାଣ ସ୍ଥଗିତ ରଖିବାକୁ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକଙ୍କ ପାଖରେ ଯେହେତୁ କ୍ଷମତା ରହିଛି ଏବଂ ବର୍ତ୍ତମାନ ଏହି ଅହମ୍ମଦାବାଦ ଘଟଣା ପରେ ଗ୍ରାଉଣ୍ଡ ପାଇଁ ବିଚାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ବାବଦରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।